ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଏ ବାଇ ଲ ସମ୍ପର୍କିତ ଖବର ଗୋଟିଏ ଦିନ ପୂର୍ବରୁ ଆସିଥିଲା। ପରେ ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସିଲା। ତମାମ ସେବାୟତ ଏହାକୁ ବିରୋଧ କଲେ, ତମାମ ରାଜନୈତିକ ଦଳ ଏକଜୁଟ ହୋଇକି ଆମେ ଏଠି ସ୍ପଷ୍ଟ ଭାବରେ କହିପାରିବା ଯେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରତିକ୍ରିୟା ଏକ ରହିଥିଲା, କେମିତି ବାଇ ଲକୁ ପ୍ରତ୍ୟାହୃତ କରାଯାଉ। ଏବଂ ଏ ଖବର ଆଜି ସାମ୍ନାକୁ ଆସୁଛି, ବିଜେଡ଼ିର ସାଂସଦମାନେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ଏନ୍ଏମ୍ଏ ବାଇ ଲ ପ୍ରତ୍ୟାହୃତ ନେଇ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ସେ ସେବାୟତମାନଙ୍କ ପାଇଁ ଯେଉଁମାନେ ଗୋଟେ ଦିନ ଧରିକି ଏବେ ଆଶା ଆଶଙ୍କାରେ ରହିଥିଲେ ଯେ ଏହାଦ୍ୱାରା ସେମାନେ କେମିତି ପ୍ରଭାବିତ ହେବେ, ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, କିନ୍ତୁ ଯଦି ବାଇ ଲ ପ୍ରତ୍ୟାହୃତ ନେଇ ଖବର ସାମ୍ନାକୁ ଆସୁଛି, ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ପ୍ରୀତିକାନ୍ତ, ଏହାର କୌଣସି ରାଜନୈତିକ ପାର୍ଶ୍ୱ ପ୍ରତିକ୍ରିୟା ରହିବ କି? ଆଜିର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତକୁ ଯିବା ଏବଂ ତାରି ଭିତରେ ବିଜେଡି ସାଂସଦମାନେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ଏବଂ ଭେଟିବା ପରେ ବାଇ ଲ ପ୍ରତ୍ୟାହୃତ ହେବା, ଏହାର କୌଣସି ରାଜନୈତିକ ସାଇଡ୍ ଇଫେକ୍ଟ ଆଗକୁ ରହିପାରେ?
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଠାରୁ ଇଏ ଘଟଣା ସାରା ସମଗ୍ର ରାଜ୍ୟରେ ଯଦି ଦେଖିବେ ଉଦ୍ବେଗ ପ୍ରକାଶ ପାଇଛି। ଜନମତ ନିର୍ବିଶେଷରେ ସେବାୟତଠୁ ଆରମ୍ଭ କରିକି ବିଭିନ୍ନ ଦଳ, ସବୁ ଦଳ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ମାନେ ଗତକାଲି ଏ ବାବଦରେ କେନ୍ଦ୍ରମନ୍ତ୍ରୀ କୌଣସି ସୂଚନା ଦେଇନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ, ତାପରେ ଗଣମାଧ୍ୟମ ଆଗରେ ତାଙ୍କର ଯୋଉ ରହିଲା ମନ୍ତବ୍ୟ ରହିଲା ଯେ କି ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ଅଟକେଇ ପାରିବେନି, ଏଇ ଯୋଉ ବଡ ବାର୍ତ୍ତା ଦେଲେ। ତାପରେ ଆପଣ ଦେଖନ୍ତୁ, ଦିଲ୍ଲୀ ଦରବାରରେ ସେଠି ମଧ୍ୟ ବିଜେଡିର ସାଂସଦ ମାନେ ଭେଟିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, ତା ସହିତ ବିଜେପିର ସାଂସଦ ମାନେ ଭେଟିଲେ। ତାପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ସୂଚନା ଦେଇସାରିଛନ୍ତି, ଏଇ ଯୋଉ ଡ୍ରାଫ୍ଟ ହେରିଟେଜ ବାଇଲ ଯୋଉ ଜାରି କରାଯାଇଥିଲା ତାକୁ ବର୍ତ୍ତମାନ ପ୍ରତ୍ୟାହାର କରି ନିଆଗଲା। ଇଏ କୋଉଠି ନା କୋଉଠି ଯୋଉ ଆପଣ ପଚାରୁଛନ୍ତି ରାଜନୈତିକ ପ୍ରଭାବ, ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପୁରୀ ଗସ୍ତ ରହିଲା ଆଉ ସେଠି ଯୋଉ ବୟାନ ରଖିଲେ, ଇଏ ଗୋଟେ ବଡ ପ୍ରଭାବ ରଖିଲା। ଯୋଉଥିପାଇଁ କାରଣ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଯୋଉ ରହିଛି ଡେଭଲପମେଣ୍ଟ କାର୍ଯ୍ୟକୁ ଯୋଉ ଅଟକେଇବା ପାଇଁ ଯଦିଓ ସିଧାସଳଖ ଯୋଉ ବାର୍ତ୍ତା ରଖିଛନ୍ତି ଯେ କି କୌଣସି ବ୍ୟକ୍ତି, ନୋ ୱାନ୍ can stop ଯୋଉ ଡେଭଲପମେଣ୍ଟ, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କାର୍ଯ୍ୟକୁ କେହି ଅଟକେଇ ପାରିବେନି ବୋଲି ଯୋଉ କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ ଯୋଉ ପ୍ରଭାବ ବୋଲି କହୁଛନ୍ତି, ଇଏ ଗୋଟେ ବଡ ରାଜନୈତିକ ପ୍ରଭାବ ପକେଇଲା, ଯୋଉଥିପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଇଏ ଡ୍ରାଫ୍ଟକୁ ପ୍ରତ୍ୟାହାର କରି ନେଇଛନ୍ତି, ସୂଚନା ଦେଇଛନ୍ତି ଟ୍ୱିଟ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗତକାଲି ଠାରୁ ଏ ପ୍ରସଙ୍ଗ ଉଠିଲାଣି, କିନ୍ତୁ ଏ ବାବଦରେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ମୁଖ୍ୟମନ୍ତ୍ରୀ କହିବା, ତାପରେ ଆପଣ ଦେଖନ୍ତୁ ଦିଲ୍ଲୀରେ ସାଂସଦ ମାନେ ଭେଟିବା, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବା କେନ୍ଦ୍ର ମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିଲେ। କିନ୍ତୁ ଯେଭଳି ଭାବରେ ଇଏ ଗୋଟେ ପ୍ରସଙ୍ଗ ହବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ଜନମାନସରେ ଇଏ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଛି। କୋଉଠି ନା କୋଉଠି କେନ୍ଦ୍ର ସରକାର ଆକୁ ଅନୁଭବ କରିଛନ୍ତି, ଯୋଉଥିପାଇଁ ତୁରନ୍ତ ଆକୁ ପ୍ରତ୍ୟାହାର କରି ନେଇଛନ୍ତି କେନ୍ଦ୍ର ସରକାର ଏଇ ଯୋଉ ହେରିଟେଜ।
ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଗସ୍ତରେ ଯିବା ଏବଂ ସେଠି କେନ୍ଦ୍ରକୁ ବାର୍ତ୍ତା ଦେବା ଏବଂ ତାରି ଭିତରେ ଗୋଟେ ଆମେ ସ୍ପଷ୍ଟ ଭାବରେ କଥା କହିପାରିବା କି ଯେ ଏଥିରୁ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ଗଲା ଯେ ରାଜ୍ୟ ସରକାର ପୁରୀବାସୀଙ୍କ ସହିତ ଅଛନ୍ତି, ସେବାୟତଙ୍କ ସହିତ ଅଛନ୍ତି ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ସହିତ ମଧ୍ୟ ଅଛନ୍ତି ଏବଂ ସରକାର ଚାହିଁଲେ ଆଗାମୀ ଦିନରେ ମଧ୍ୟ ଏହାର ବିକାଶ ନେଇ ଯେମିତି ଉଦ୍ୟମ ଜାରି ରଖିଛନ୍ତି ତାହା ବି ଆଗକୁ ଜାରି ରଖିବେ ଏବଂ କୌଣସି ଶକ୍ତି ଏଠି ରାଜ୍ୟ ସରକାରଙ୍କର ଏଇ ଜନହିତକାରୀ ଯୋଜନାକୁ ପଣ୍ଡ କରିପାରିବେ ନାହିଁ, ଏଭଳି ଏକ ବାର୍ତ୍ତା ଆସିବ ଜନସାଧାରଣଙ୍କ ପାଖକୁ, ସ୍ପଷ୍ଟ ଭାବରେ କହିପାରିବା?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯୋଉ ଉଦ୍ଦେଶ୍ୟରେ ଯଦି ଆପଣ ଦେଖିବେ ହେରିଟେଜ ପ୍ଲାନ କରାଯାଇଥିଲା, କରିଡର କରାଯାଇଥିଲା, ତାର ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କର ଯୋଉ ରହିଛି ଶ୍ରୀମନ୍ଦିର ରହିଛି ତାକୁ ଚତୁର୍ପାର୍ଶ୍ୱକୁ ବିକାଶ କରିବା, ଆଉ ସେଥିପାଇଁ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ ହେଇଛି। କିନ୍ତୁ ଏବେ ଦେଖନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ରହିଲା ବର୍ତ୍ତମାନ ଯୋଉ ଡ୍ରାଫ୍ଟ ଆସିଥିଲା ଗତକାଲି, ଯୋଉ ଉଦ୍ବେଗ, ଇଏ କୋଉଠି ନା କୋଉଠି ସିଧାସଳଖ ନହେଲେ ବି ପରୋକ୍ଷରେ ଯୋଉ ଡେଭଲପମେଣ୍ଟ କାମ ହଉଥିଲା ତାହା ଉପରେ ଗୋଟେ ରୋକ ଲଗେଇବା ପାଇଁ ଏଭଳି ଏକ ବାର୍ତ୍ତା ଗଲା ଜନମାନସରେ, ଯୋଉଥିପାଇଁ ସେବାୟତଙ୍କଠୁ ଆରମ୍ଭ କରିକି ସବୁ ବର୍ଗର ଲୋକେ ଆକୁ ପ୍ରତିବାଦ କଲେ, ବିରୋଧ କଲେ। ଯୋଉଥିପାଇଁ ଆଜି ଆପଣ ଦେଖନ୍ତୁ, ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ତାଙ୍କର ଯୋଉ ରହିଲା ବକ୍ତବ୍ୟ ରହିଲା, ଇଏ ଜାତୀୟ ରାଜନୀତିରେ ବା କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ବଡ ଚାପ ସୃଷ୍ଟି କଲା ଯେ କି ଯୋଉ ବିକାଶମୂଳକ କାର୍ଯ୍ୟକୁ ଗୋଟେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ଡ୍ରାଫ୍ଟ ଲ ମାଧ୍ୟମରେ, ବାଇଲ ମାଧ୍ୟମରେ ରୋକିବାକୁ ପ୍ରୟାସ କରାଯାଉଛି, ଏଭଳି ଏକ ବାର୍ତ୍ତା ଯୋଉ ଯାଉଛି।
ବିଲକୁଲ ପ୍ରୀତିକାନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସେଇ ବଡ଼ ଖବରକୁ ମୁଁ ପୁଣି ଥରେ ଉପସ୍ଥାପନ କରିବାକୁ ଚାହିଁବି, କହି ରଖିବାକୁ ଚାହିଁବି, ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇ ଲ ପ୍ରତ୍ୟାହୃତ ହୋଇଛି। ଶ୍ରୀମନ୍ଦିର ନେଇ ବିବାଦୀୟ ଡ୍ରାଫ୍ଟ ବାଇ ଲକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିନେଇଛନ୍ତି। ବିଜେଡି ଏବଂ ବିଜେପି ସାଂସଦମାନେ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ଆଲୋଚନା କରିଥିଲେ। ବିବାଦୀୟ ଡ୍ରାଫ୍ଟ ବାଇ ଲ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଓଡ଼ିଶାର ଉଦ୍ବେଗ ଜଣାଇଥିଲେ। ଏହାପରେ ଡ୍ରାଫ୍ଟ ବାଇ ଲକୁ ତୁରନ୍ତ ପ୍ରତ୍ୟାହାର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି ଜଣାଇଛନ୍ତି। ଏନ୍ଏମ୍ଏଙ୍କ ଅଜାଣତରେ ଏନେଇ ନୋଟିସ୍ ହୋଇଥିବା ସେ କହିଛନ୍ତି। ଆଜି ନୂଆଦିଲ୍ଲୀରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ସାଂସଦମାନେ ବି ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ।
Government of India, Ministry of Culture, National Monuments Authority जो पब्लिक नोटिस इश्यू କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯେଉଁ କୁଠାରାଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରି ସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।